ଓଡ଼ିଶା ସରକାରଙ୍କ ଷ୍ଟାର୍ଟଅପ୍ ଯାତ୍ରା 2023ର ଏକ୍ସପ୍ରେସ ଗାଡ଼ି ଆଜି ଜୟପୁର ହାତିଶାଳ ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ପହଞ୍ଚି ଯାଇଛି। ଷ୍ଟାର୍ଟଅପ୍ ଯାତ୍ରାର ପ୍ରୋଗ୍ରାମ ମ୍ୟାନେଜର ମାନସ କୁମାର ସାମନ୍ତରାୟଙ୍କ ଦ୍ୱାରା ଆଜିର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ପ୍ରିନ୍ସିପାଲ ବିଷ୍ଣୁ ପ୍ରସାଦ ମିଶ୍ର ପରିଚାଳନା କରିଥିଲେ। ଷ୍ଟାର୍ଟଅପ୍ ଯାତ୍ରା 2023 ଏକ୍ସପ୍ରେସ ତାଲିମ କାର୍ଯ୍ୟକ୍ରମରେ ସେଣ୍ଟ ଜାଭିୟର ହାଇସ୍କୁଲ ପକ୍ଷରୁ କିଛି ଜଣ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ନିଜ ନିଜର ଦକ୍ଷତା ଅନୁସାରେ ବିଭିନ୍ନ ବିଷୟରେ ଜ୍ଞାନକୌଶଳ ସହ ତଥ୍ୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ଅଭିନବ ଚିନ୍ତାଧାରାରେ ଯେକୌଣସି ବିଷୟରେ ମାର୍ଗଦର୍ଶନ କରିଛନ୍ତି। ସେମାନଙ୍କୁ ଆଗାମୀ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସୁଯୋଗ ଦିଆଯିବ ବୋଲି ପ୍ରୋଗ୍ରାମ ମ୍ୟାନେଜର ସୂଚନା ଦେଇଛନ୍ତି। ସେଣ୍ଟ ଜାଭିୟର ହାଇସ୍କୁଲ ପ୍ରିନ୍ସିପାଲ ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ହାଇସ୍କୁଲର ଅନେକ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହ ସେମାନଙ୍କ ବୁଦ୍ଧିର ବିକାଶ କରିପାରିବେ ବୋଲି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୋ ନାଁ ହେଉଛି ମାନସ କୁମାର ସାମନ୍ତରାୟ। ମୁଁ ପ୍ରୋଗ୍ରାମ ମ୍ୟାନେଜର ଅଛି ଅଟଲ ଇନକ୍ୟୁବେସନ୍ ସେଣ୍ଟର ନାଲନ୍ଦାରେ। ଏଇ ଯେଉଁ ପ୍ରୋଗ୍ରାମ ଆପଣ ଦେଖୁଛନ୍ତି, ଏ ପ୍ରୋଗ୍ରାମଟା ହେଲା ଷ୍ଟାର୍ଟଅପ୍ ଯାତ୍ରା ପ୍ରୋଗ୍ରାମ। ଏଇଟା ଷ୍ଟାର୍ଟଅପ୍ ଓଡ଼ିଶା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ଅଛି, ଡିପାର୍ଟମେଣ୍ଟ ଅଫ୍ MSME ଅଣ୍ଡରରେ। ଷ୍ଟାର୍ଟଅପ୍ ଓଡ଼ିଶାର ଏଇଟା ଗୋଟେ ପ୍ରୟାସ। ଏଇଟା ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ କେମିତି ଇନୋଭେସନ୍, ଅଣ୍ଟରପ୍ରିନିୟରସିପ୍ ଏଇସବୁରେ ଆଗକୁ ଯିବେ, ଏଇଥିପାଇଁ ସେମାନଙ୍କୁ ଇନୋଭେସନ୍, ଅଣ୍ଟରପ୍ରିନିୟରସିପ୍ ଉପରେ ଟ୍ରେନିଂ ପ୍ରୋଗ୍ରାମ ଦିଆହେଉଛି। ବହୁତ ଗୁଡ଼ିଏ ବୁଟ୍ କ୍ୟାମ୍ପ ହେଉଛି ତାଙ୍କ ପାଇଁ, ତାଙ୍କୁ ମେଣ୍ଟରିଂ ଦିଆହେଉଛି। ପ୍ଲସ୍ ଏଇଠି ପିଲାମାନେ ତାଙ୍କର ଆଇଡ଼ିଆ ଗୁଡ଼ା ସେୟାର କରୁଛନ୍ତି। ଯାହା ପାଖରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଅଛି, ସେଇ ଆଇଡ଼ିଆକୁ ପିଲାମାନେ ସେୟାର କରୁଛନ୍ତି। ତ ଯେଉଁ ଆଇଡ଼ିଆ ସ୍କେଲ୍ ଅପ୍ କରିହେବ, ସେଇ ଆଇଡ଼ିଆମାନଙ୍କୁ ଷ୍ଟାର୍ଟଅପ୍ ଓଡ଼ିଶା ତରଫରୁ ସ୍କେଲ୍ ଅପ୍ କରାଯିବ। ତାଙ୍କୁ ମେଣ୍ଟରିଂ ସପୋର୍ଟ, ସେମାନେ ଯେଉଁ ଡୋମେନ୍ ଉପରେ କାମ କରୁଥିବେ, ସେଇ ଡୋମେନ୍ ଉପରେ ମେଣ୍ଟରିଂ ସପୋର୍ଟ ଦିଆହେବ। ତାଙ୍କୁ ଫଣ୍ଡିଂ ସପୋର୍ଟ ଦିଆହେବ ତାଙ୍କ ପ୍ରଡ଼କ୍ଟ ଡେଭଲପମେଣ୍ଟ ପାଇଁ। ସେଇ ପ୍ରଡ଼କ୍ଟକୁ କେମିତି ସେମାନେ ଆଗକୁ ନେଇକି କମର୍ସିଆଲାଇଜ୍ କରିପାରିବେ, ସେଇଥିପାଇଁ ବି ତାଙ୍କୁ ସୁବିଧା ସୁଯୋଗ ସବୁ ଦିଆହେଉଛି। ତ ତା ପାଇଁ ଏଇ ଯେଉଁ ଭ୍ୟାନ୍ଟା ଏବେ ଚାଲିଛି, ତା ପାଇଁ ସବୁ ଆୱାରନେସ୍ ସେସନ୍ ଗୁଡ଼ା ଏଇଟା ଚାଲିଛି। ଆଗକୁ ଯାଇକି ବୁଟ୍ କ୍ୟାମ୍ପ ହେବାର ଅଛି ୟାର।
ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟା କେବେ ଷ୍ଟାର୍ଟ ହେଲା, କେତେ ଦିନ ଚାଲିବ?
ଏଇ ପ୍ରୋଗ୍ରାମଟା ଏଇ ସେପ୍ଟେମ୍ବର 1ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଇ ପ୍ରୋଗ୍ରାମ ଏକ୍ରସ୍ ଦ ଷ୍ଟେଟ୍ ଏବେ ଚାଲିଛି। ଓଡ଼ିଶା ସାରା ସବୁଆଡ଼େ ବୁଲି ବୁଲି ବୁଟ୍ କ୍ୟାମ୍ପ ଭ୍ୟାନ୍ କ୍ୟାମ୍ପେନ୍ ଚାଲିଛି। ସାଇମଲ୍ଟେନିୟସଲି ବୁଟ୍ କ୍ୟାମ୍ପ ବି ଷ୍ଟାର୍ଟ ହେଇଗଲାଣି କିଛିଟା ସ୍କୁଲରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କୋରାପୁଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ, ଆମେ ମାଲକାନଗିରିରେ ଆମେ ବୁଟ୍ କ୍ୟାମ୍ପ ଷ୍ଟାର୍ଟ କରିବୁ। ଏଇ ମାସ 10 ତାରିଖରୁ ଆମେ ଷ୍ଟାର୍ଟ କରୁଛୁ ବୁଟ୍ କ୍ୟାମ୍ପ। ଏଇଟା ନା କେବଳ ସ୍କୁଲରେ ହେଉଛି, ଏଇଟା କଲେଜ ମାନଙ୍କରେ ବି ହେଉଛି ଏଇ ଜିନିଷଟା। ନାଇଁ, ବୁଟ୍ କ୍ୟାମ୍ପ ତ ସମସ୍ତଙ୍କ ପାଇଁ ଅଛି, ଠିକ୍ ଅଛି। ଏଇଠୁ ଯେଉଁ ପିଲାମାନେ ତାଙ୍କର ଆଇଡ଼ିଆ ପିଚ୍ କରିଛନ୍ତି, ସେ ପିଲାମାନେ ସେଇଠି ଆଉଥରେ ତାଙ୍କ ଆଇଡ଼ିଆ ସେଇଠି ଯାଇକି ପିଚ୍ କରିବେ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।